ନମସ୍କାର ଫ୍ରେଣ୍ଡସ୍, କେବଳ ନିଜ ପ୍ରେମିକାର ନାଁ ସହିତ ମନ୍ତ୍ର ଉଚ୍ଚାରଣ କରି କରନ୍ତୁ ଏହି ମୋହିନୀ ବଶୀକରଣ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ତାକୁ ଆଜି ଆପଣ ଏ ବିଧି ପ୍ରୟୋଗ କରି ପଟେଇ ପାରିବେ। ଏ ବିଧି ଏତେ ଶକ୍ତିଶାଳୀ ଯେ ଆପଣଙ୍କ ପ୍ରେମରେ ସେ ଦିୱାନୀ ହୋଇଯିବ। ଯିଏ ଆପଣଙ୍କୁ ମନା କରିଦେଇଥିଲା, ସିଏ କେବଳ ହଁ ହିଁ କହିବ। ତେବେ ଏହି ବଶୀକରଣ କରିବେ, କିନ୍ତୁ କାହାକୁ ନ ଜଣାଇ କିମ୍ବା ଦେଖେଇ ଏହାକୁ କରିବେ ନାହିଁ। ଏ ବିଧି ପାଇଁ ସାଧା କାଗଜଟିଏ ଆଣିବେ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାର ନାଁ ଏଠାରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀତା। ଏହାପରେ ଫ୍ରେଣ୍ଡସ୍, ଆପଣ ଏଇଠାରେ ତା ଘରର ଠିକଣା ଲେଖିଦେବେ। ଏହାପରେ ଏଇଠାରେ ବସଙ୍ଗ ଲେଖିବେ। ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ ଏବଂ ଆପଣଙ୍କ ନାଁ ସାଇଡ଼୍ରେ ଆପଣ ନିଜ ଘରର ଠିକଣା ଲେଖିଦେବେ। ଏତିକି ଲେଖିଲା ପରେ ଆପଣ ତଳେ ମହାବଶୀକରଣ ମୋହିନୀ ମନ୍ତ୍ରଟିଏ ଲେଖିଦେବେ। ତେବେ ମନ୍ତ୍ରଟି କ'ଣ ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ କାମାକ୍ଷୀ ମୋହିନୀ ଚାମୁଣ୍ଡାୟ ଆମୁକଂ ବଶ୍ୟಂ ମୋହାୟ ମୋହାୟ ସ୍ୱାହା। ତେବେ ଏହି ମନ୍ତ୍ରଟିକୁ ଆପଣ ମାତ୍ର 51 ଥର ଉଚ୍ଚାରଣ କରିବେ। ଓମ୍ ନମୋ କାମାକ୍ଷୀ ମୋହିନୀ ଚାମୁଣ୍ଡାୟ ଆମୁକଂ ବଶ୍ୟಂ ମୋହାୟ ମୋହାୟ ସ୍ୱାହା। ତେବେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ସ୍ତ୍ରୀର ନାଁ ଉଚ୍ଚାରଣ କରିବେ। ଏହାପରେ ଆପଣ ଏହି କାଗଜଟିକୁ ମୋଡ଼ିଦେବେ। ଏହାକୁ ନେଇ କୌଣସି ପାଣି ଜାଗା ଦେଖି ପକାଇ ଦେଇ ଆସିବେ। ଏତିକି କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶୀଭୂତ ହୋଇଯିବ। ଆପଣଙ୍କୁ ସେ ଫୋନ୍ କରିବ, ନଚେତ୍ ଆପଣଙ୍କୁ ସେ ଦେଖା କରିବ। ଆପଣ ଯାହା କହିବେ ସେ ସେୟା ହିଁ ଶୁଣିବ। ଏ ବିଧିକୁ ଆପଣ ମଙ୍ଗଳବାର କିମ୍ବା ଶୁକ୍ରବାର ଦିନ କରିବେ, ଦିନ 1ରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।